ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି, ରାତିରେ କଲା ଦିୱାଲି। ହଁ, ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି, ଛାତିରେ କଲା କବାଲି।
ମୋତେ ଓଡ଼ିଆରେ ଯଦି ଆପଣ ପଚାରିବେ, ତେବେ ମୋତେ ଇରା ମହାନ୍ତି ଆଉ ଅସୀମା ପଣ୍ଡା, ତାଙ୍କ ଭଏସ୍ ବହୁତ ଭଲ ଲାଗେ ମୋତେ। ତ ମୋତେ ବି ତାଙ୍କ ସେଇ ଲେବୁଲରେ ମୋତେ ବି ପହଞ୍ଚିବାର ଅଛି। ମୁଁ ତାଙ୍କୁ ବହୁତ ଫଲୋ କରେ। ଆଉ ହିନ୍ଦୀରେ ପଚାରିଲେ ଶ୍ରେୟା ଘୋଷାଲ। ଶ୍ରେୟା ଘୋଷାଲ ମାନେ କ'ଣ ଆଉ କହିବି, ସେ କାହାର ଫେଭରେଟ୍ ନୁହନ୍ତି।
ତା ପ୍ରେମର ନିଶା ଯେବେ ଗଲା ଚହଲି, କିଛି ପାଇବା ଆଶା ମତେ କଲା ଚଗଲି।
ଲୋକ କୁହନ୍ତି ପୁଅଟେ ହେଲେ ଆମକୁ ସାଥ ଦେବ, ଆମ କାନ୍ଧରେ ଲାଗିବ, କିନ୍ତୁ ମୁଁ କହିବି ସେମାନଙ୍କୁ ସମସ୍ତଙ୍କୁ ସେମାନେ ରଙ୍ଗ ହିଁ କହୁଛନ୍ତି। ଗୋଟେ ଝିଅ ସବୁ ସମୟରେ ସମସ୍ତଙ୍କ କାନ୍ଧରେ, ତା ବାବା ମାଆଙ୍କ କାନ୍ଧରେ ସବୁବେଳେ ସେ ସହାୟ ହେଇକିରି ସେ ଥାଏ। କାହିଁକି ନା ମୁଁ କହୁଛି ମୋ ଝିଅ ଜନ୍ମ ହେଲା ମାନେ ବାବା ଖାଇଲ କି ନାହିଁ, ତା ବାବା ଯେତେବେଳେ ଦେହ ଖରାପରେ ବର୍ଷେ ପଡ଼ିଲେ, ସିଏ ଟୋଟାଲ୍ ଜବ୍ ପାଇଁ ଆଉ ଆପ୍ଲାଏ କଲାନି, କିଛି ନାହିଁ। ପୁରା ଗୋଟେ ବର୍ଷ ମେଡ଼ିସିନ ଦେବା, ତାଙ୍କ ଟ୍ରିଟମେଣ୍ଟ କରିବା, ଏ କରିବା, ବହୁତ ବହୁତ ହିଁ ଖିଆଲ ରଖିଲା। ତାପରେ ମୋତେ ମୋ ପାର୍ଲର ଲାଇନ୍ରେ ବି ମୁଁ ତାକୁ ଶିଖେଇନି, କିନ୍ତୁ ତାର ଇଣ୍ଟରେଷ୍ଟ ଯୋଗୁଁ ସେ ମୋ ପାର୍ଲର ଲାଇନ୍ରେ ବି ବହୁତ କାମ ଜାଣି ମୋତେ ହେଲ୍ପ କରେ।
ଆଜିକାଲି ସିଲି ସିଲି ଏ ମନ ଚୋରାବାଲେ ଖସି ଖସି ଯାଏ, ଖସି ଯାଏ ରେ। ଆଜିକାଲି ମତୁଆଲି ଏ ମନ କଚି କଲି ଲେସି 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 ହୋଇଯାଏ ରେ। ତୋର ପର ନଈ ଯେବେ ଗଲା ଉଛୁଳି, ଏ ଦିଲ ଦିୱାନା କଲା ଗୋରି ଚହଲି। ହଁ, ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି, ପାଣିକି କଲା ମହୁଲି, ହଁ, ଲାଜକୁ କଲା ଫାଜିଲି।
ମ୍ୟୁଜିକ କ'ଣ ନ ଦିଏ? ମ୍ୟୁଜିକ ସବୁକିଛି ମୋ ପାଇଁ। ଯଦି ଗୋଟେ ଷ୍ଟ୍ରେସ୍ ରିଲିଫର୍ କହିବି, ତେବେ ସେଇଟା ହେଉଛି ମ୍ୟୁଜିକ। ଆଉ ମୁଁ ମ୍ୟୁଜିକ ପାଇଁ କିଛି ବି କରିପାରିବି। ମ୍ୟୁଜିକ ମୋ ପାଇଁ ଗୋଟେ ଲାଇଫ୍ କହିବାକୁ ଗଲେ ଚଳେ। ତା ବିନା ମୁଁ ରହିପାରିବିନି।
ଗର୍ବ କରେ ମୁଁ ଏଭଳିଆ ଛୁଆଟିକି ମୁଁ ଜନ୍ମ କରିଛି। ଆଉ ସତ କଥା, ଶୀତଲର ଯେତିକି ତାର ମୋ ପ୍ରତି, ତା ବାବା ପ୍ରତି ଯାହା ଅଛି, ଗୋଟେ ଭଗବାନ କରନ୍ତୁ ସମସ୍ତଙ୍କୁ ଏମିତି ପିଲାଟିଏ ମିଳୁ।
ଗିଟାର ଛୋଟବେଳୁ ସବୁବେଳେ ଦେଖେ ବାବା ଗିଟାର ବଜେଇବାର, କାରଣ ବାବାଙ୍କ ପାଇଁ କେଉଁ ବି ଜିନିଷ ଗୋଟେ ଇମ୍ପସିବୁଲ୍ ନୁହେଁ। ସେ ସବୁ ଜିନିଷ, ଏମିତି ଗୋଟେ କେଉଁ ଜିନିଷ ନାହିଁ କି ସେ କରିପାରିବେନି, ସବୁ ଜିନିଷ ପସିବୁଲ୍। ଏମିତି ଗୋଟେ କିଛି ଇନଷ୍ଟ୍ରୁମେଣ୍ଟ ନାହିଁ କି ସେ ବଜେଇ ପାରନ୍ତିନି। ତ ମୁଁ ତାଙ୍କ ଭଳିଆ ତ ସେଇ ଲେବୁଲରେ ହେଇପାରିଲିନି, କିନ୍ତୁ ମୋତେ ଗିଟାର ପାଇଁ ଗୋଟେ ମାନେ ଅଲଗା ହିଁ ପ୍ରକାରର ଗୋଟେ ଇମୋସନ୍ ତା ସହିତ କନେକ୍ଟେଡ଼ ହେଇକି ଅଛି। କାରଣ ଛୁଆବେଳେ ମୁଁ ଯେତେବେଳେ ନ ଖାଏ, ବାବା ସେତେବେଳେ ଗିଟାର ବଜାନ୍ତି, ତ ମୁଁ ଖାଏ। ତ ମୋତେ ଗିଟାର ପାଇଁ ଗୋଟେ ଅଲଗା ହିଁ ତା ପାଇଁ ଗୋଟେ ଆଫେକ୍ସନ୍ ଅଛି। ତ ସେଥିପାଇଁ ମୁଁ ବି ଭାବିକି ମୁଁ ବି ବଜେଇ ପାରିବି। ତ ବାବାଙ୍କ ପାଖରୁ ଧୀରେ ଧୀରେ ଶିଖୁଥିଲି। ଏବେ ବି ମୁଁ ଗୋଟେ ଲର୍ଣ୍ଣିଂ ପ୍ରୋସେସ୍।